ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। କର୍ମମୟ ଜୀବନ ଭିତରେ ନିର୍ଜନ ସ୍ଥାନରେ ବସି ନୀରବତାର ସହ ନିଜ ପାଇଁ ବା ନିଜେ କରୁଥିବା କାର୍ଯ୍ୟର ଭୁଲ ଠିକ୍ର ବିଚାର କରିବା ଆବଶ୍ୟକ କି, ଏ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀ। ସ୍ୱାମୀଜୀ ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ସ୍ୱାମୀଜୀ, ଆମେ ନିଜେ କରୁଥିବା କାର୍ଯ୍ୟର ମୂଲ୍ୟାୟନ କରିବା ବା ଠିକ୍ ଭୁଲର ବିଚାର କରିବା ବା ଆତ୍ମସମୀକ୍ଷା କରିବା, ଏହା ଆମ ଦୈନନ୍ଦିନ ଜୀବନରେ କେତେ ଜରୁରୀ?
ବହୁତ ଜରୁରୀ, କାରଣ ଆମେ ଯେଉଁ କର୍ମ କରୁଛେ, ଆମେ ସେ କର୍ମଟାକୁ ଠିକ୍ ଭାବରେ କରୁଛେ କି ନାହିଁ ଏବଂ ସେ କର୍ମରେ ଆମେ କେତେ ପ୍ରଗତି କରିପାରିବା ଏବଂ ଆମେ କାମ କରୁ କରୁ ଅଟକି ଯାଇଛେ କି, ବାଟ ବଣା ହେଇଯାଇଛେ କି, ଏସବୁ ଜିନିଷ ତର୍ଜମା କରିବା ବହୁତ ଜରୁରୀ। ଯେତେବେଳେ ଆମେ ନିଜକୁ ତର୍ଜମା କରେ, ସେ ଅନୁସାରେ ଆମର ଭବିଷ୍ୟତ କାର୍ଯ୍ୟପନ୍ଥା ମଧ୍ୟ ଆମେ ଚାହିଁଲେ ବଦଳାଇ ପାରିବା। ତେଣୁ ଆତ୍ମସମୀକ୍ଷା ଆତ୍ମପ୍ରଗତିର ଗୋଟେ ବହୁତ ବଡ଼ ଅଙ୍ଗ। ଯେଉଁ ବ୍ୟକ୍ତି ଆତ୍ମସମୀକ୍ଷା କରିପାରେ ହିଁ, ସେ ହିଁ ଆତ୍ମ ଉନ୍ନତି କରିପାରେ। ଆଉ ଯିଏ ଆତ୍ମ ଉନ୍ନତି ପାଇଁ ଚେଷ୍ଟା କରିବ ନାହିଁ, ତାର ଆତ୍ମସମୀକ୍ଷାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯାହାର ଇଚ୍ଛା ଯେ ମୁଁ ଆତ୍ମ ଉନ୍ନତି କରିବି ବଢ଼ିବି, ତେଣୁ ଆତ୍ମସମୀକ୍ଷାଟା ବହୁତ ଜରୁରୀ, ଅନିବାର୍ଯ୍ୟ।
ବା ଆଗକୁ
ଆତ୍ମସମୀକ୍ଷା ନହେଲେ ଜଣେ ଆଗକୁ ବଢ଼ିପାରିବନି।
କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ ଯେ ମନୁଷ୍ୟ ଭାବେ ସେ ଯାହା କରୁଛି ତାହା ଠିକ୍, ତେଣୁ ସବୁବେଳେ ସବୁ କ୍ଷେତ୍ରରେ ଆତ୍ମସମୀକ୍ଷା ହେଇପାରିବ କି?
ହଁ, ସବୁବେଳେ ଆତ୍ମସମୀକ୍ଷାର ଆବଶ୍ୟକ ନାହିଁ। ସେଥିପାଇଁ ଆଗ କାଳରେ କହୁଥିଲା ଯେଉଁ ଆମେ ଯେଉଁ ପ୍ରେୟାର କରୁଥିଲେ, ତିନିଟା ସନ୍ଧ୍ୟା ଥିଲା, ସକାଳେ ଏବଂ ଖରାବେଳେ ଏବଂ ସନ୍ଧ୍ୟାବେଳେ। ତିନିଟା ସନ୍ଧ୍ୟା ମାନେ ଯେଉଁ ଦିନ ଏବଂ ରାତିର ସନ୍ଧିସ୍ଥଳ ବୋଲି ତାକୁ ସନ୍ଧ୍ୟା କୁହାହେଉଥିଲା। ମାନେ ସକାଳୁ ଜଣେ କାମ ଆରମ୍ଭ କରିବା ପୂର୍ବରୁ, ଦିନକର କାମ ଆରମ୍ଭ କରିବା ପୂର୍ବରୁ ସେ ସନ୍ଧ୍ୟା କରିବ, ଅର୍ଥାତ୍ ସେ ନିଜକୁ ସମୀକ୍ଷା କରିବ, ନିଜର ଠିକ୍ ଭୁଲ ଜାଣିବ, ଯାହା ଆବଶ୍ୟକ ତାକୁ ଭରଣା କରିବ। ପୁଣି ଦିନ ସାରା କାମ କରି ସାରିଲା ପରେ, କାରଣ ସେତେବେଳେ ରାତ୍ରିରେ ପ୍ରାୟ କାର୍ଯ୍ୟ ହେଉନଥିଲା, ତେଣୁ ରାତ୍ରି ଆଗମନ ପୂର୍ବରୁ ଦିନ ସରିଗଲା ପରେ ସେ ପୁଣି ସମୀକ୍ଷା କରୁଥିଲା। ତେଣୁ କାଳେ ସକାଳୁ ସନ୍ଧ୍ୟା ଭିତରେ ଯେଉଁ 12 ଘଣ୍ଟା ବହୁତ ଅଧିକା ହେଇଯାଉଛି, ତେଣୁ ମଝିରେ ଗୋଟେ ବ୍ରେକ୍ ନେଇକରି ପୁଣି ସେ ଚିନ୍ତନ କରିବା ପାଇଁ ଆତ୍ମସମୀକ୍ଷାର ସମୟ ଇଏ ଥିଲା, ଟିକେ ବ୍ରେକ୍ ନେବା ପାଇଁ।
ମାନେ ତାର ଆପଣ କହିବା ମାତ୍ର ମାନେ ଏଇଟା ଗୋଟେ ଉପଯୁକ୍ତ ସମୟ
ନାଇଁ, ସେ ସମୟକୁ ପୂର୍ବଜମାନେ ଆମର ସ୍ଥାନ କାଳ ପାତ୍ର ଦେଖି ନିର୍ଦ୍ଧାରଣ କରିଥିଲେ। ଏମିତି ଆପଣ ଦେଖିବେ ମୁସଲିମ ମାନଙ୍କର ତାଙ୍କର 5 ଥର ନମାଜ ପଢ଼ିବେ। ତେଣୁ ତାଙ୍କ ପୂର୍ବଜମାନେ ସେଭଳି ତାଙ୍କ ଜୀବନ ଶୈଳୀକି ଦେଖିକରି ସେ 5ଟା ସମୟ ନିର୍ଦ୍ଧାରଣ କରିଥିଲେ। ତେଣୁ ପ୍ରେୟାର ଯେଉଁ ଆମେ ସମୟ ବୋଲି କହୁ, ପ୍ରେୟାର ହେଉଛି ଆତ୍ମଚିନ୍ତନର ସମୟ, ପ୍ରେୟାର ହେଉଛି ଆତ୍ମସମୀକ୍ଷାର ସମୟ, ପ୍ରେୟାର ହେଉଛି ନିଜକୁ ନିଜ ଆତ୍ମ ଅନ୍ୱେଷଣର ସମୟ। ତେଣୁ ସେଥିପାଇଁ ସେ ବ୍ୟବସ୍ଥା ରଖାଯାଇଥିଲା। ଆଉ ସବୁବେଳେ ଜଣେ ଆତ୍ମସମୀକ୍ଷା କରିବା, ଯଦି ଜଣେ ସେତିକି ଅଭ୍ୟାସ କଲା ସେତିକି।
ନା, ମୋ କହିବା ମାନେ ସବୁବେଳେ ଜଣେ ବ୍ୟକ୍ତି ନିଜର ସବୁ ଠିକ ବୋଲି ଭାବେ, ସେତେବେଳକୁ ଆତ୍ମସମୀକ୍ଷା କରିବା କ'ଣ ସହଜ କି?
ଓହୋ ଆଚ୍ଛା, ସିଏ ଯଦି ଭାବୁଛି ଯେ ମୁଁ ସବୁ
ଯାହା କରୁଛି ଠିକ କରୁଛି,
ହଁ, ସିଏ ଯଦି ଆତ୍ମସମୀକ୍ଷା କରେ ତାହେଲେ ସେ ଜାଣିପାରିବ ଯେ ସେ ଠିକ କରୁଛି କି ଭୁଲ କରୁଛି। ସେଇଥିପାଇଁ ତ ଆତ୍ମସମୀକ୍ଷା ଦରକାର। ଆମେ କ'ଣ ଭାବିବା ଏବଂ ଗୋଟେ ନ୍ୟାଚୁରାଲ ଭିତରେ ଫରକ ଅଛି ନା। ମଣିଷ ବେଳେବେଳେ ଭାବନାର ସୁଅରେ ଆସିକରି ଗୋଟେ କ'ଣ କରିଦିଏ, କିନ୍ତୁ ଗୋଟେ ଲହଡ଼ି ଆସେ ସମୁଦ୍ରରେ, ଲହଡ଼ି ଆସେ ପୁଣି ଲହଡ଼ି ଚାଲିଯାଏ। ଠିକ୍ ସେମିତି ଭାବନା ଆସେ ପୁଣି ଭାବନା ଚାଲିଯାଏ। କିନ୍ତୁ ମଣିଷର ଯେଉଁ ବିବେକ, ଯାହା ଯିଏ ବିଚାର କରେ ଠିକ୍ କି ଭୁଲ କ'ଣ କରେ, ଯିଏ ସମୀକ୍ଷା କରେ, ଯେଉଁ ଆମ ଭିତରର ଯେଉଁ ଅଙ୍ଗଟା ଯାହାକୁ ଆମେ ବିବେକ ବୋଲି କହୁ, ସେ ତ ସବୁ ମଣିଷ ଭିତରେ ଲୁଚିକିରି ଥାଏ ନା। ତେଣୁ ଯେତେବେଳେ ଭାବନାର ସୁଅ ଚାଲିଯାଏ, ତେଣୁ ସେ ଜାଣିପାରେ ମୁଁ ଠିକ୍ କରୁଛି କି ଭୁଲ କରୁଛି। ସେଇଥିପାଇଁ ତ ଆତ୍ମସମୀକ୍ଷା ଦରକାର। ମଣିଷର ମନ ଗୋଟେ ଏଇଭଳିଆ ଜିନିଷଟେ, ସେ ନିଜେ ନିଜକୁ ଚେଞ୍ଜ କରିବ, ନିଜେ ନିଜକୁ ପରଖିବ, ନିଜେ ନିଜକୁ ଜାଣିବ। ସେ କ୍ଷମତା ଭଗବାନ ମଣିଷ ମନରେ ଦେଇଛନ୍ତି।
ତେବେ ଆତ୍ମସମୀକ୍ଷାର ଆଧାର କ'ଣ ବୋଲି ଆମେ କହିବା?
ଆତ୍ମସମୀକ୍ଷା ପାଇଁ ତ ବିବେକ ବହୁତ ଜରୁରୀ। ତେଣୁ ତାର ଯଦି ବିବେକ ଅଛି ତାହେଲେ ସେ ଆତ୍ମସମୀକ୍ଷା କରିପାରିବ। ଏବଂ ତାର ଆଧାର ପାଇଁ ମନ ବିବେକଟା କେତେବେଳେ ଜାଗ୍ରତ ହୁଏ? ଯେତେବେଳେ ମନ ଶାନ୍ତ ରୁହେ ସେତେବେଳେ ବିବେକ ଜାଗ୍ରତ ହୁଏ।
ମନ ଅଶାନ୍ତ ମନରେ ବିବେକଟା ଘୋଡ଼େଇ ହେଇପଡ଼େ। ଯେମିତି ପାଣିଟା ଯଦି ବହୁ ଜୋରରେ ଚହଲୁଛି, ପାଣି ଭିତରେ ଥିବା ପଦାର୍ଥ ବାହାରକୁ ସ୍ପଷ୍ଟ ଦିଶେ ନାହିଁ। ତେଣୁ ମନ ଯେତେବେଳେ ଶାନ୍ତ ରହିବ, ମନ ଭିତରେ ଯେଉଁ ବିବେକ ଲୁଚିକିରି ଥାଏ ସେ ଜାଗ୍ରତ ହୁଏ। ତେଣୁ ସେ ବିବେକ ଜାଗ୍ରତ ହେଲେ ମଣିଷ
ବିବେକର ଆହ୍ୱାନ ବୋଲି ଆମେ କହିପାରିବା।
ହଁ, ମଣିଷ ଆତ୍ମସମୀକ୍ଷା କରେ। ତେଣୁ ମନ ଶାନ୍ତ କେତେବେଳେ ହେବ ନା, ସେଇଥିପାଇଁ ମଣିଷ ଟିକେ ଶାନ୍ତ ବାତାବରଣ ଖୋଜେ, କାଳେ ଶାନ୍ତ ବାତାବରଣରେ ମନଟା ଶାନ୍ତ ହେଇଯିବ କି। ତେଣୁ ମନଟା ଶାନ୍ତ ହେଲେ ଫଳରେ ତାକୁ ଆତ୍ମସମୀକ୍ଷା କରିବା ପାଇଁ ସହଜ ହେବ।
ସହଜ।
ସେଇଥିପାଇଁ ମଣିଷ ଗୋଟେ ଶାନ୍ତ ବାତାବରଣ ଖୋଜେ।
ତେବେ ଯଦି ଆମେ ନିର୍ଜନ ସ୍ଥାନରେ ବସିକି ନୀରବତାର ସହ ଚିନ୍ତନ କରିବା, ତାହା ଦ୍ୱାରା ବି ଆମର ଭବିଷ୍ୟତ କାର୍ଯ୍ୟପନ୍ଥା ମଧ୍ୟ ସହଜ ଏବଂ ସୁଗମ ହୋଇଥାଏ।
ହଁ, ନିର୍ଜନ ସ୍ଥାନ ଆମର ଏଇଥିପାଇଁ ଦରକାର, କାରଣ ନିର୍ଜନ ସ୍ଥାନରେ ମନକୁ ଶାନ୍ତ କରିବାଟା ସହଜ। କାରଣ ସେଠି ଆଉ ଅଦର ଡିଷ୍ଟ୍ରାକ୍ସନ୍ସ, ଆଉ କିଛି ବିକର୍ଷଣ ଆକର୍ଷଣ କିଛି ନାହିଁ ମନକୁ ଅଶାନ୍ତ ଅସ୍ଥିର କଲା ଭଳି। କିନ୍ତୁ ଗୋଟେ ହେଉଛି ନିର୍ଜନ ସ୍ଥାନରେ ରହିବା, ଆଉ ଗୋଟେ ହେଉଛି ନୀରବ ରହିବା। ତ ନିର୍ଜନ ସ୍ଥାନକୁ ଆମେ ମନେକର ଜଙ୍ଗଲ ଭିତରେ ମୁଁ ଗଲି, ଜଙ୍ଗଲରେ ଗଣ୍ଡଗୋଳ ମାନେ ପାଟିତୁଣ୍ଡ ନାହିଁ, କି ପାହାଡ଼କୁ ଗଲି, ନଦୀ କୂଳକୁ ଗଲି, ତାକୁ ଆମେ ନିର୍ଜନ ସ୍ଥାନ ବୋଲି କହିବା, ଯେଉଁଠି ମଣିଷର ଅନ୍ୟମାନଙ୍କ ଦ୍ୱାରା ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ଅଛି ପ୍ରକୃତିର କୂଳକୁ। କିନ୍ତୁ ନିଜ ଘର ଭିତରେ ଥିଲାବେଳେ ବି ଯଦି ମୁଁ ଦୁନିଆ ସହିତ କମ୍ୟୁନିକେଟ୍ କଲି ନାହିଁ, ନୀରବ ମାନେ ମୁଁ ପାଟି କଲି ନାହିଁ, ଚୁପ୍ ରହିଲେ, ଦୁନିଆ ସହିତ କମ୍ୟୁନିକେସନ୍ ବହୁତ କମିଯିବ। କାରଣ ଆମର ଯେତେ କର୍ମେନ୍ଦ୍ରିୟ ଅଛି, ହାତ, ଗୋଡ଼, ପାଟି, ପାଟିଟା ହେଉଛି ବହୁତ ଆକ୍ଟିଭ, ଡାଇନାମିକ୍। ତେଣୁ ପାଟି ମୁଁ ବନ୍ଦ କଲି ମାନେ ହାତ ଗୋଡ଼ ଚୁପଚାପ ଗୋଟେ ଜାଗାରେ ବସିଲି ଚୁପ୍ ହେଇକିରି, ତାପରେ ମନକୁ ଶାନ୍ତ କରିବା ପାଇଁ ଚେଷ୍ଟା କଲି, ମନ ଶାନ୍ତ ହେଇଗଲା, ତେଣୁ ମୁଁ ଆତ୍ମସମୀକ୍ଷା କରିପାରିବି। ସେଇଥିପାଇଁ ପ୍ରଥମେ ପ୍ରଥମେ ଗୋଟେ ନିର୍ଜନ ସ୍ଥାନର ଆବଶ୍ୟକତା ପଡ଼େ। କିନ୍ତୁ ଥରେ ଆପଣ ସେ ଟେକ୍ନିକ୍ ଶିଖିଗଲା ପରେ ଆପଣ ଏମିତି କର୍ମ କରୁଥିଲା ବେଳେ ମଧ୍ୟ ନିଜକୁ ଆତ୍ମସମୀକ୍ଷା କରିପାରୁଥିବେ, ଆତ୍ମ ଅନୁଶୀଳନ ପୂର୍ବକ ଆପଣ କର୍ମ କରିପାରିବେ।
କରିପାରିବା।
ସେଥିପାଇଁ ଟିକେ କନସିୟସନେସ୍ ଦରକାର, ସଚେତନ।
ଆମର ଏକାଗ୍ରତାର ବୃଦ୍ଧି ମଧ୍ୟ ହେଇଥାଏ କି?
ନା, ଏକାଗ୍ରତା ଆତ୍ମସମୀକ୍ଷା ଦ୍ୱାରା ଏକାଗ୍ରତାର ବୃଦ୍ଧି ହୁଏ।
ସ୍ଥାନରେ ବସିବା ଦ୍ୱାରା।
ନିର୍ଜନ ସ୍ଥାନରେ ବସିଲେ ଯୋଉ ମନ ଯୋଉ ଭିନ୍ନ ଭିନ୍ନ ଆଡ଼କୁ ନ ଯାଇକିରି ମନକୁ ଯଦି ଆମେ ସ୍ଥିର କରିବା ପାଇଁ ଚାହେଁ, ନିର୍ଜନ ମାନେ ଯୋଉଠି କିଛି ଡିଷ୍ଟ୍ରାକ୍ସନ୍ ନାହିଁ, ତେଣୁ ନିର୍ଜନ ସ୍ଥାନରେ ବସିଲେ ମନ ଏକାଗ୍ର ହେବାରେ ସାହାଯ୍ୟ କରେ, ମନ କୁଲ୍ ହେବା ପାଇଁ, ମନ ଟିକେ ଶାନ୍ତ ହେବାରେ ସାହାଯ୍ୟ କରେ। ମନ ଯଦି ବହୁତ ଟାୟାର୍ଡ ହେଇଯାଇଥିବ, କ୍ଳାନ୍ତ ହେଇଯାଇଥିବ, ମନ ପୁଣି ଆଉ ଟିକେ ରିଫ୍ରେଶ ହେବ, ମନ ପୁଣି ହଁ ପୁଣି ମନ ପୁଣି ସତେଜ ହେବ। ପ୍ରକୃତିର ସୌନ୍ଦର୍ଯ୍ୟ, ଫୁଲ ଫଳ ଏସବୁ ଦେଖିଲେ, ଯିଏ ସବୁ ହେଉଛି ସୋର୍ସ ଅଫ୍ ପଜିଟିଭ୍ ଏନର୍ଜି, ସେ ମନ ପୁଣି ପଜିଟିଭ୍ ହେଇଯିବ। ନିର୍ଜନ ସ୍ଥାନରେ ସବୁର ସମ୍ଭାବନା ଅଛି। ମଣିଷ ଚାହିଁଲେ ନିଜ ଭିତରକୁ ଯାଇପାରିବ, ଧ୍ୟାନ ବି କରିପାରିବ, ନିଜକୁ ନିଜେ ସିଏ ସଜାଡ଼ି ବି ପାରିବ, ନିଜକୁ ନିଜେ ଭଗବାନଙ୍କ ସାଙ୍ଗରେ କନେକ୍ଟ ବି କରିପାରିବ। ସେଥିପାଇଁ ନିର୍ଜନ ସ୍ଥାନର ଆବଶ୍ୟକତା ଅଛି।
ଆଜ୍ଞା। ତେବେ ଅନେକ
ସେଥିପାଇଁ ଭଗବତ ଗୀତାରେ କୁହାଯାଇଛି ଏକାକୀ ୟତ ଚିତ୍ତାତ୍ମା, ମାନେ ଜଣେ ଏକାକୀ ରହିଲେ ତାର ଚିତ୍ତ, ତାର ମନକୁ ସେ ନିୟନ୍ତ୍ରଣ କରିବା ତା ପାଇଁ ଟିକେ ସହଜ ହେବ।
ତେବେ ନୀରବତା ଅନେକ ସମୟରେ ମଧ୍ୟ ଆମ ପାଇଁକି ବ୍ଲେସିଂସ୍ ନ ହେଇକି ଆମ ପାଇଁକି କର୍ସ ହେଇଯାଇଥାଏ, ତେବେ ଏହା କେତେ ଦୂର ଗ୍ରହଣୀୟ?
ସେ ଠିକ୍। ଯେଉଁ ଲୋକ ଆମେ ଦୈନନ୍ଦିନ ଜୀବନରେ ଅନ୍ୟମାନଙ୍କ ସହିତ ଚଳପ୍ରଚଳ ହେଇକରି ଏତେ ମାତ୍ରାରେ ସେମାନଙ୍କ ପ୍ରତି ଆସକ୍ତ ହେଇଯାଏ, ତେଣୁ ଯେତେବେଳେ ଆମେ ଏକୁଟିଆ ହେଇଯାଏ, ସେ ଏକୁଟିଆରେ ଆମେ କ'ଣ କରିବା ଆମେ ବୁଝିପାରେ ନା, ଆମେ ଅନ୍ୟମାନଙ୍କୁ ମିସ୍ କରେ ଆମ ଚାରିପାଖରେ। କାହିଁକିନା ଯାହାର ମନ ନିଜ ସହିତ ମିଶେଇ ପାରେ ନାହିଁ, ନିଜେ ଗୋଟେ ଚିନ୍ତନରେ ମନକୁ ଲଗେଇ ପାରେ ନାହିଁ, କାରଣ ତାର ବାହ୍ୟ ଦରକାର। ସେଥିପାଇଁ ଏକୁଟିଆପଣରେ ଲୋକଟା ଲୋନଲି ଫିଲ୍ କରେ, ସେ ଡିପ୍ରେସନକୁ ଯିବାର ସମ୍ଭାବନା ଅଛି,
ଭାରାକ୍ରାନ୍ତ ହୋଇଯାଏ।
କାହିଁକି ନା ଏବଂ ଆପଣଙ୍କୁ ତ ଜୀବନରେ ଏକୁଟିଆ ରହିବାକୁ ପଡ଼ିବ କେବେ ନା କେବେ। ସେଥିପାଇଁ ପ୍ରକୃତ ଜୀବନ ହେଉଛି ମୁଁ ଅନ୍ୟମାନଙ୍କ ସହିତ ବି ରହିପାରିବି ଶିଖିବା ଉଚିତ, ଏବଂ ଅନ୍ୟମାନଙ୍କ ବ୍ୟତିରେକ ମଧ୍ୟ ରହିବା ଶିଖିବା ଉଚିତ। ଯିଏ ଦୁଇ ପ୍ରକାର ପାଇଁ ନିଜକୁ ପ୍ରସ୍ତୁତ କରେ। ଶଙ୍କରାଚାର୍ଯ୍ୟ ତାଙ୍କ ଭଜଗୋବିନ୍ଦ ବୋଲି ଗୋଟେ ଗ୍ରନ୍ଥ ଅଛି, ସେଥିରେ ସେ ଲେଖିଛନ୍ତି ଯେ ଯୋଗରତ ବା ଭୋଗରତ ବା, ଜଣେ ଜାଗତିକ କର୍ମ କରୁ ବା ଆଧ୍ୟାତ୍ମିକ କର୍ମ କରୁ, ସଙ୍ଗରତ ବା ସଙ୍ଗବିହୀନ, ଜଣେ ଅନ୍ୟମାନଙ୍କ ସହିତ ଚଳପ୍ରଚଳ ହେଉ ବା ଏକୁଟିଆ ରହୁ, ଯଦି ସେ ତା ମନକୁ ହାୟରରେ ଯୋଡ଼ିବା ପାଇଁ ଶିଖିଛି, ୟସ୍ୟ ବ୍ରହ୍ମଣି ରମତେ ଚିତ୍ତମ, ଯଦି ତା ମନକୁ ଭଗବାନଙ୍କ ପାଖରେ ଲଗେଇବା ଶିଖିଛି, ଯଦି ତା ମନକୁ ସେ ଗୋଟେ ହାୟର ଥଟ୍ରେ ଲଗେଇବା ଶିଖିଛି, ନନ୍ଦତି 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 ହେବ, ସେ ଲୋକ ସବୁବେଳେ ଆନନ୍ଦରେ ଥାଏ, ସୁଖରେ ଥାଏ। ତା ସୁଖକୁ କେହି ତାଠୁ କାଢ଼ି ନେଇପାରିବେ ନାହିଁ, ତେଣୁ ଗୋଟେ ବ୍ୟକ୍ତି ଉଭୟ ପରିସ୍ଥିତି ପାଇଁ ନିଜକୁ ପ୍ରସ୍ତୁତ ରଖିବା ଉଚିତ, କାରଣ ଜୀବନରେ ଉଭୟ ପରିସ୍ଥିତି ଆସି ପହଞ୍ଚିବ।
ବାଧାପ୍ରାପ୍ତ ହେଇପାରିବନି।
ତେଣୁ ଯେଉଁମାନେ ଆସକ୍ତ ଯେ ସୈନ୍ୟମାନେ ଥିଲେ ସେ ବଞ୍ଚିପାରିବ, କେହି ନଥିଲେ ସେ ବୋର୍ ହେଇଯିବ। ସେ ମନଟା କ'ଣ କରିବ? ମନ ଚିନ୍ତାଗ୍ରସ୍ତ ହେବ। ଯଦି ମନଟା ଚିନ୍ତନ କରେଇବା ଆପଣ ଶିଖିନାହାନ୍ତି, ସେ ଅତୀତ କଥା ଖାଲି ଘାରି ହେବ, ଭବିଷ୍ୟତର କଳ୍ପନା କରିବ। ତେଣୁ ସେଇଥିପାଇଁ ବହୁତ ଲୋକଙ୍କୁ ଏକୁଟିଆ ବହୁତ ଭୟ ଲାଗେ। କିନ୍ତୁ ଯିଏ ଏକୁଟିଆ ପଣକୁ ୟୁଟିଲାଇଜ୍ କରିବା ଶିଖିଛି, କେହି ନାହାନ୍ତି, ମୁଁ ଏକୁଟିଆ ଅଛି, ମୋ ମନକୁ ଯେଉଁଠି ଚାହିଁବି ସେଠି ଲଗେଇ ପାରିବି, ମୁଁ ଭଲ ବହି ପଢ଼ି କନସେନ୍ଟ୍ରେସନ୍ ଆସିବ, ମୁଁ ବହି ପଢ଼ିପାରିବି, ମୁଁ ଧ୍ୟାନ କରିପାରିବି, ମୁଁ ଈଶ୍ୱର ଚିନ୍ତନ କରିପାରିବି, ମୁଁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବି, ତାକୁ ଆଉ ଏକୁଟିଆଟା ଡରେଇ ପାରିବ ନାହିଁ।
କିନ୍ତୁ ଅନେକ କ୍ଷେତ୍ରରେ ଏମିତି ଦେଖାଯାଏ, ଯେଉଁମାନେ ଘରେ ଏକୁଟିଆ ରହନ୍ତି, ସାଧାରଣତଃ ବୃଦ୍ଧ ପିତାମାତା ମାନେ, ସେମାନେ ବହୁତ ଏକୁଟିଆ ଫିଲ୍ କରନ୍ତି ବା ଲୋନଲି ଫିଲ୍ କରନ୍ତି, ଯେଉଁଟା ଆମେ
ତାର କାରଣ ହେଉଛି ସେମାନେ ଆଗରୁ ମନକୁ ସେ ଅନୁସାରେ ପ୍ରସ୍ତୁତ କରିନାହାନ୍ତି। ସେମାନେ ଯେହେତୁ ସେମାନେ ଖାଲି ଜାଣିଛନ୍ତି ଯେ ଆମେ ପରିବାରରେ ଥିଲୁ, ତେଣୁ ଲୋକଟେ ଆଇଦର ସେ ପରିବାରରେ ଥିବ ବା ଅଫିସରେ ଚାକିରି କରିଥିବ, ଅନ୍ୟମାନଙ୍କ ସହିତ ସେ ବଞ୍ଚିଛି। ତେଣୁ ବୁଢ଼ା ବୁଢ଼ୀ ହେଇଗଲା ବେଳକୁ ପାଖରେ କେହି ନାହାନ୍ତି,
ସାଙ୍ଗେ ସାଙ୍ଗେ ସେଇ ପରିସ୍ଥିତିକୁ ଖାପ ଖୁଆଇକି ଚଳିବା ଟିକେ କଷ୍ଟ ହେଇଥାଏ।
ତେଣୁ କିନ୍ତୁ ଆମେ ସମସ୍ତେ ବୁଢ଼ା ହେବା, ଇଭିନ୍ ଏ ବୁଢ଼ା ନହେଲେ ମଧ୍ୟ ଆପଣ ଘରେ ଥିଲାବେଳେ କେତେବେଳେ ପିଲାମାନଙ୍କ, ମା ମାନଙ୍କର ପିଲା ସ୍କୁଲକୁ ଚାଲିଗଲେ, ଘରର ଯିଏ ତାଙ୍କ ହଜବ୍ୟାଣ୍ଡ ଥିବେ ସେ ଅଫିସ୍ ଚାଲିଗଲେ, ସେ ଘରେ ଏକୁଟିଆ, ସେ କ'ଣ କରିବେ ବୁଝିପାରୁନାହାନ୍ତି। ମନଟା ଗୋଟେ ଏଭଳିଆ ଜିନିଷଟେ, empty mind devil's workshop. ଆପଣ ସେ ମନକୁ ଗୋଟେ କେଉଁଠି ଲଗେଇ ନ ଶିଖିବେ ପଜିଟିଭଲି, ସେ ମନ ଆପଣଙ୍କୁ ଖାଇବ। ମନ ହେଉଛି ଏଭଳିଆ ଜିନିଷଟେ।
ତେବେ ମନକୁ ଗୋଟେ ଭଲ ଉଦ୍ଦେଶ୍ୟରେ ଲଗେଇବାକୁ ଆମେ କ'ଣ କରିବା ଉଚିତ?
ସବୁ ଜଣେ ମନେକର କବିତା ଲେଖୁଛି, ତା ପାଇଁ ଏକୁଟିଆ ବହୁତ ଜରୁରୀ। ଜଣେ ଚିତ୍ର କରୁଛି, ତା ପାଇଁ ଏକୁଟିଆ ବହୁତ ଜରୁରୀ। ତେଣୁ ମନକୁ ପଜିଟିଭ ରଖିବା ପାଇଁ ଯେତେବେଳେ ଆମ ଜୀବନରେ ଏକୁଟିଆପଣ ଆସୁଛି, ଯଦି ମୁଁ ଭଲ ଗ୍ରନ୍ଥ ଅଧ୍ୟୟନ କଲି, ସାହିତ୍ୟ ହଉ କି ସଦ୍ଗ୍ରନ୍ଥ ହଉ କି ଆଧ୍ୟାତ୍ମିକ ପୁସ୍ତକ ଗୋଟେ ଅଧ୍ୟୟନ ପାଇଁ ମୁଁ ରଖିଲି,
ସେଥିପାଇଁ ମଧ୍ୟ ଏକାଗ୍ରତାର ଆବଶ୍ୟକ, ମନକୁ ସେଥିପାଇଁ ମଧ୍ୟ ସ୍ଥିର ରଖିବା ଆବଶ୍ୟକ।
ନାଇଁ, ଯୋଉ ଏକୁଟିଆ ସମୟକୁ କେମିତି ୟୁଟିଲାଇଜ କରିବ, ଜଣେ ଏକୁଟିଆ ସମୟକୁ କେମିତି ୟୁଟିଲାଇଜ କରିପାରିବ, ଆପଣଙ୍କର ଇଚ୍ଛା ନହେଲେ ପଢ଼ିଲେ ଆପଣଙ୍କର ଇଚ୍ଛା ଧୀରେ ଧୀରେ ହବ,
ଆସ୍ତେ ଆସ୍ତେ ବଢ଼ିବ। ଆଜ୍ଞା,
ଯଦି ଜଣେ ଏକୁଟିଆ ରହି ଶିଖିଛି, ବହୁତ ଅପସନ୍ ଅଛି ନା। ନମ୍ବର 1 ହେଉଛି ସେ ଭଲ ବହି ପଢ଼ିପାରିବ।
ସ୍ୱାମୀଜୀ, ଆମେ ଆଲୋଚନା କରୁଥିଲେ ଆମର ସମୟକୁ ସଦୁପଯୋଗ କରିବା।
ସେ ଭଲ ବହି ପଢ଼ିପାରିବ, ସେ ଭଲ ବହି ପଢ଼ିପାରିବ, ସେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବ, ସେ ଆଧ୍ୟାତ୍ମିକ ସାଧନା କରିପାରିବ, ଯେଉଁ ଅଛି ଜପ ହେଲା, ପୂଜା ହେଲା, ଏସବୁ କରିପାରିବ, ଧ୍ୟାନ ହେଲା କରିପାରିବ। ସେ ଏକୁଟିଆ ସମୟରେ ବହୁତ କ୍ରିଏଟିଭ୍ ଜିନିଷ କରିପାରିବ। ଯଦି କବିତା ଲେଖିବାର ଅଛି, ବହୁତ ଭଲ କାମ ସେ କରିପାରିବ, ଯାହା ଗୋଟେ ମଣିଷ ଏକୁଟିଆରେ ହିଁ କରାଯାଇପାରିବ। କିଛି କର୍ମ ଅଛି ଏକୁଟିଆରେ ହିଁ କରାଯାଇପାରିବ, କିଛି କର୍ମ ଅଛି ଅନ୍ୟମାନଙ୍କ ସହିତ ହିଁ କରାଯାଇପାରିବ। ଜଣେ ଯଦି ମନକୁ ସେଇଭଳି ଭାବରେ ଟ୍ରେନିଂ କରିନି, ଯେମିତିକି ଜଣେ ଖାଲି ଶିଖିଛି ଯେ ମୁଁ ମାନେ ସ୍ଥିର ଜଳରେ ପହଁରିବି, ଯଦି ସେ ସ୍ରୋତ ଜଳରେ ତ ସେ ପହଁରି ପାରିବ ନାହିଁ, ତେଣୁ ସେ ବ୍ୟକ୍ତି ଜୀବନରେ ଦୁଃଖ ପାଏ। କିନ୍ତୁ ସବୁ ମଣିଷକୁ କେବେ ନା କେବେ ଏକୁଟିଆ ରହିବା ପାଇଁ ପଡ଼ିବ, ସେଥିପାଇଁ ଅଭ୍ୟାସ କରିବାକୁ ପଡ଼ିବ।
ଆଜ୍ଞା, ଅଭ୍ୟାସ କରିବାକୁ ପଡ଼ିବ ଏବଂ ମାନସିକ ଭାବେ ପ୍ରସ୍ତୁତି ମଧ୍ୟ ସେଥିପାଇଁ ଦରକାର।
ସେଥିପାଇଁ ଗୋଟେ ମଣିଷର ଗୋଟେ ହବି ହେଉଛି ବହୁତ ଜରୁରୀ। ହବି ମାନେ ଏକୁଟିଆ ମୁଁ କରିକି ନିଜେ କରିକି ନିଜେ ଖୁସି ହେଲି। ହବି ଗୀତ ବୋଲିଲା ଖୁସି ହେଲା, ଇନଷ୍ଟ୍ରୁମେଣ୍ଟ ବଜେଇଲା, ହାରମୋନିୟମ ତାବଲା ବଜେଇଲା, କି ବଗିଚା କାମ କଲା ଏକୁଟିଆ କଲା, ସେ ତାର ଖୁସି ହେଲା ଗଛମାନଙ୍କ ସହିତ। ତେଣୁ ଯିଏ ପ୍ରକୃତି ସହିତ କମ୍ୟୁନିକେଟ୍ କରି ଶିଖିଛି, ଜୀବନରେ ଦୁଇଟା ଜିନିଷ, ଗୋଟେ ସୋର୍ସ ଅଫ୍ ଜୟ ଅଛି, ଆଉ ଗୋଟେ ଆମେ ସୋର୍ସ ଅଫ୍ ଜୟ କ୍ରିଏଟ୍ କରୁଛୁ,
କ୍ରିଏଟ୍ କରିବା ବା ନିଜ ପାଇଁ କି ଆମେ ତିଆରି କରିବା ସେ ଜିନିଷଟା।
ସୋର୍ସ ଅଫ୍ ଜୟ ଅଛି, ପ୍ରକୃତି ଅଛି, ଆକାଶ ଅଛି, ପବନ ଅଛି, ଗଛ ଅଛି, ଲତା ଅଛି, ସେ କରିପାରିବ। ଏକୁଟିଆ ଥିଲାବେଳେ ସେ ନିଜ ସମୟକୁ ସେଇଥିରେ ସବୁ ଲଗେଇ ପାରିବ। ତେଣୁ ସେ କହୁଛି କାବ୍ୟ ଶାସ୍ତ୍ର ବିନୋଦେନ କାଲମ ଗଚ୍ଛତି ଧୀମତାମ। ଯିଏ ବୁଦ୍ଧିମାନ ବ୍ୟକ୍ତି ସେ ତାର ସମୟକୁ ଏ ଦୁଇଟା ଜାଗାରେ ସଦୁପଯୋଗ କରେ। ଆଉ ଯିଏ ବୁଦ୍ଧିହୀନ ବ୍ୟକ୍ତି ସେ ନିଶାଗ୍ରସ୍ତ ହେବ, ନହେଲେ ସେ ଶୋଇପଡ଼ିବ, ନହେଲେ ସେ ଦୁଃଖରେ ରହିବ, ଏଭଳିଆ ରହିବ ଦୁଃଖରେ।
ସେଥିପାଇଁ ଆମକୁ ମନକୁ ମଧ୍ୟ ସେଇ ପ୍ରକାର ଭାବେ ପ୍ରସ୍ତୁତି କରିବା ଦରକାର,
ମନକୁ ଟ୍ରେଣ୍ଡ କରିବା ଦରକାର।
ତେବେ ନୀରବତାର ସହ ଆମେ ଯେତେବେଳେ ରହିଥାଉ, ସେତେବେଳେ ଆମେ ଜୀବନର ସତ୍ୟତାକୁ ଆମେ ଖୋଜି ପାଇଥାଉ କି?
ନୀରବ ରହିବା ଅଲଗା, ନିଛା ଏକୁଟିଆ ରହିବା
ଏକୁଟିଆ ରହିବା ଅଲଗା।
ଜଣେ ସମସ୍ତଙ୍କ ସାଥିରେ ରହିକରି ମଧ୍ୟ ସେ ନୀରବ ରହିପାରେ, ଶାନ୍ତ ରହିପାରେ। ସେ ନୀରବ ରହିବା କଥା ଅଲଗା। କାରଣ ଯଦି ମୁଁ ନିଜ ଭିତରକୁ ଅନ୍ୱେଷଣ କରିବା ପାଇଁ ଚାହୁଁଛି, ତାହେଲେ ମୋତେ ନୀରବ ଦରକାର ନା। କାରଣ ମୁଁ ଆପଣ ଅଛନ୍ତି, ଆପଣଙ୍କ ସାଙ୍ଗରେ କଥା ହେଉଛି। ଯଦି ମୁଁ ନିଜ ସହିତ କଥା ହେବି, ନିଜ ଭିତରକୁ ମୁଁ ଫେରିକିରି ଚାହିଁବି, ତାହେଲେ ତ ମୋତେ ନୀରବ ହିଁ ରହିବା ଦରକାର। ସେ ଅନ୍ୟମାନଙ୍କ ସହିତ ଥାଇକରି ବି ନୀରବ ହେଇପାରିବ ବା ଏକୁଟିଆ ରହିକରି ମଧ୍ୟ ନୀରବ ରହିବ। ତେଣୁ ନୀରବତା ନିହାତି ଜରୁରୀ। କାରଣ ନୀରବ ରହିଲେ ହିଁ ମନ ଆଉ କେଉଁଥିରେ ଲାଗିବ ନାହିଁ। ମନ ତାର ସବୁଆଡ଼ୁ ଅଲଗା ହେଇକରି ନିଜ ପାଖରେ ଆଭେଲେବୁଲ୍ ହେଲା। ତେଣୁ ସେ ମନଟାକୁ ନେଇକରି ସେ ଯେଉଁଥିରେ ଲଗେଇବା କଥା ଲଗେଇ ପାରିବ।
ତେବେ ଜୀବନରେ ଆତ୍ମସମୀକ୍ଷାରୁ ଆମେ କ'ଣ ଉପକାର ପାଇଥାଉ?
ଆମେ ଯେଉଁ ଡିସ୍କସନ୍ କଲେ, ଆତ୍ମସମୀକ୍ଷା ଦ୍ୱାରା ଜଣେ ନିଜର ନେଗେଟିଭ୍ କ'ଣ ସେ ବୁଝିବ, ସେ କେତେ ପଜିଟିଭ୍ ଅଛି ଆଉ କେତେ ପଜିଟିଭଲି ସେ ଆଗକୁ ଯାଇପାରିବ ସେ କଥା ସେ ବୁଝିପାରିବ। ତା ପାଖରେ କ'ଣ ଭଲ, ବହୁତ ଲୋକ ଅଛନ୍ତି ତାଙ୍କ ପାଖରେ କ'ଣ ଭଲ ଗୁଣ ଅଛି ସେମାନେ ଜାଣିନାହାନ୍ତି। ଏବଂ ଜୀବନରେ ତାଙ୍କ ଜୀବନରେ କେତେ ବ୍ଲେସିଂସ୍ ଆସିକି ପହଞ୍ଚିଛି, ସେ କେତେ ଆଶୀର୍ବାଦ ପାଇଛନ୍ତି, ତା ଜୀବନରେ କ'ଣ କ'ଣ ଭଲ ଘଟଣା ଅଛି। ତାହେଲେ ମନ ଅତୀତକୁ ଯିବ, କ'ଣ ମୋ ଜୀବନରେ ସବୁ ଭଲ ଘଟଣା ଘଟିଛି ତାକୁ ସେ ଖୋଜି ପାଇବାକୁ ଚେଷ୍ଟା କରିପାରିବ। ଭବିଷ୍ୟତରେ ମୁଁ କ'ଣ କରିପାରିବି ତା ଭବିଷ୍ୟତ ପାଇଁ ସେ ପ୍ଲାନିଂ କରିପାରିବ। ଆତ୍ମସମୀକ୍ଷା କଲେ ବା ଏକୁଟିଆ ରହିଲା ବେଳେ ତ ବହୁତ ସମ୍ଭାବନା ଅଛି।
କିନ୍ତୁ ଯଦି ସେ ନିଜର କର୍ମ କଲା ପରେ ଭୁଲ ତ୍ରୁଟିକୁ ଯଦି ନ ସୁଧାରି ପାରିଲା, ତେବେ ସେଠି ଆତ୍ମସମୀକ୍ଷାର ଭୂମିକା କ'ଣ ରହିଲା?
ନାଇଁ, ଆତ୍ମସମୀକ୍ଷା କଲେ ତ ସେ ସୁଧାରିବାକୁ ଚେଷ୍ଟା
ଅନେକ ସମୟରେ ମଧ୍ୟ ଏମିତି ହେଇଥାଏ କି ଆମେ ଯୋଉ ଭୁଲଟାକୁ ଆମେ କରୁଥାଉ ତାକୁ ବାରମ୍ବାର ଆମେ ରିପିଟ୍ କରୁଥାଉ।
ହେଇପାରେ, କିନ୍ତୁ ସେଟା ମାନେ ଆତ୍ମସମୀକ୍ଷା କରୁନି। ଆତ୍ମସମୀକ୍ଷା ଅର୍ଥ
ଆତ୍ମସମୀକ୍ଷା ତାହେଲେ କେମିତି ହେଲା ବୋଲି ଆମେ ଜାଣିବା?
ଆତ୍ମସମୀକ୍ଷାର ଅର୍ଥ ହେଉଛି ଯେ ତା ମନରେ ଆଗ ନିଶ୍ଚୟ କରିବ, ଦୃଢ଼ ହେବ ଯେ ହଉ ଏଇଟା ଭୁଲ। ପ୍ରଥମେ ଆତ୍ମସମୀକ୍ଷାର ପ୍ରଥମ ଷ୍ଟେପ୍ ହେଉଛି
ଜଣେ ଯଦି ଯୋଉ ଗୋଟେ ଭୁଲ କରୁଛି ସେ ପୁନର୍ବାର ମଧ୍ୟ ସେଇ ଭୁଲକୁ ରିପିଟ୍ କରୁଛି।
ହଁ, ସେଇଟା ତ ଅଲଗା।
ଆଜ୍ଞା।
ଆତ୍ମସମୀକ୍ଷାର ଅର୍ଥ ହେଉଛି ତ ସେଇଆ ନା, ପ୍ରଥମେ ସେ ଆଗ ନିଜ ଭୁଲକୁ ସ୍ୱୀକାର କରିବ। ଯେଉଁ ଲୋକ ଭୁଲ କରୁଛି ବାରମ୍ବାର କରୁଛି, ସେ ତା ଭୁଲକୁ ସ୍ୱୀକାର କରୁନି, ସେ ଅହଙ୍କାରୀ, ବହୁତ ଆରୋଗାଣ୍ଟ ଅଛି। ସେ ନିଜେ କହୁନି ଯେ ମୁଁ ଭୁଲ କରୁଛି, ସେ କହୁଛି ମୁଁ ଯାହା କହୁଛି ଠିକ କରୁଛି।
ଆଜ୍ଞା।
ସେଇଥିପାଇଁ ତ ଆତ୍ମସମୀକ୍ଷା ଦରକାର। ଆତ୍ମସମୀକ୍ଷାର ଅର୍ଥ ହେଉଛି ସେ ପ୍ରଥମେ ଆଗ ନିଜ ଭୁଲକୁ ଚିହ୍ନିବ, ଚିହ୍ନିକିରି ତାକୁ ସେ ଭୁଲକୁ ଆକ୍ସେପ୍ଟ କରିବ, ସ୍ୱୀକାର କରିବ ନିଜେ। ତାପରେ ସେ ଭୁଲକୁ ଦୂର କରିବା ପାଇଁ ସେ ନିଷ୍ପତ୍ତି ନେବ। ତାପରେ ସେ ଭୁଲକୁ କେମିତି ଦୂର କରିବ ସେ ଉପାୟ ଭାବିବ ଏବଂ ସେଥିରୁ ଗୋଟେ ଉପାୟକୁ ଅଭ୍ୟାସ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେବ। ଏ ସବୁ ମିଶିଲେ ହେଉଛି ଆତ୍ମସମୀକ୍ଷା।
ତେବେ ନିଜ ଭିତରକୁ ଦେଖିବା ବା ନିଜର ମୂଲ୍ୟାୟନ କରିବା, ଏହା ହିଁ ଆତ୍ମସମୀକ୍ଷାର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ ନିଜର ଭିତରକୁ ଦେଖିବା ବା ନିଜର ଅନ୍ତର୍ନିହିତ ଗୁଣକୁ ଚିହ୍ନିବା, ଏହା ସମସ୍ତଙ୍କ ପାଖେ ସମ୍ଭବ ହେଇପାରିନଥାଏ।
ସମସ୍ତଙ୍କ ପାଇଁ ସମ୍ଭବ ଏଇଟା।
ଏଥିପାଇଁ କିଛି ଅଭ୍ୟାସ ଦରକାର, ଏଥିପାଇଁ କିଛି ଏକାଗ୍ରତା ଦରକାର, କିଛି ଚିନ୍ତନ ଦରକାର ମଧ୍ୟ।
ଏଇଟା ଆଗ ଫାଷ୍ଟ ଆମେ ଚୁପ୍ ହେଲେ ହିଁ ଅଟୋମେଟିକାଲି ଆମ ମନ ଆମ ସାମ୍ନାକୁ ଆଣିବ। ଆମେ ଆଗ ଚୁପ୍ ହେଇଗଲେ ହିଁ ଆମ ମନ ଆମ ସାମ୍ନାକୁ ଏଇଟା ଆଣିବ। ଫାଷ୍ଟ ତ ଆମେ ଚୁପ୍ ତ ହୁଏ, ଆମେ ତ ନିଜ କର୍ମ ଜୀବନରୁ ଟିକେ ଛୁଟି ନିଏ, ଚୁପ୍ ହେଇକରି ବସେ, ଏକୁଟିଆ ରୁହିବାକୁ ଚେଷ୍ଟା କରେ, ତାପରେ ନିଜ ଆଖି ବନ୍ଦ କରି ନିଜକୁ ନିଜେ ପଢ଼େ। ତା ପାଇଁ ଏକାଗ୍ରତାର କିଛି ଆବଶ୍ୟକତା ନାହିଁ। ଫଳରେ ସେ ଜାଣିବ, ଓହୋ ମୋ ମନଟା କେତେ ଚଞ୍ଚଳ, ମୋ ମନଟା କେତେ ଅସ୍ଥିର। ସେ ତ ନିଜେ ଜାଣିବ ମୁଁ ରହିପାରୁନି, ସେ ନିଜେ ବ୍ୟସ୍ତ ବ୍ୟବହୃତ ହେଇଯିବ। ତାପରେ ସେ ସେଠୁ ଓହୋ ମୋ ମନକୁ କେମିତି ଏକାଗ୍ର କରିବି, ତାପରେ ସେ ଗୋଟେ ଖୋଜିବ, ତାପରେ ବ୍ୟାକୁଳତା ଆସିବ, ମନକୁ ମୁଁ ନିଶ୍ଚିତ ଏକାଗ୍ର କରିବି, ମୋ ମନ ତ ବହୁତ ଅସ୍ଥିର ହେଇଯାଇଛି, କେମିତି ତାକୁ ଏକାଗ୍ର କରିବି। ସେ ଅସ୍ଥିର ହେଇଯାଇଛି ବୋଲି ସେ ଜାଣିବ କେମିତି? ଯଦି ଗୋଟେ ମାଟେ ସବୁବେଳେ ତା ଛୁଆ ସାଙ୍ଗରେ ରହିଲା, ସେ ଭାବିଲା ଯେ ଏଇଟା ଜୀବନ, ତା ଛୁଆ ହଷ୍ଟେଲ ଚାଲିଗଲେ ସେ କେମିତି ରହିବ? ସେ କ'ଣ ତା ସାଙ୍ଗରେ ହଷ୍ଟେଲ ଯିବ କି? ତେଣୁ ଯଦି ସେ ମା ଏକୁଟିଆ ରହିବ, ଜାଣିବ ଆରେ ମୁଁ ତ ଛୁଆକୁ ଛାଡ଼ି ରହିପାରୁନି, ମୋତେ ରହିବାକୁ ପଡ଼ିବ, ମୋତେ ଅଭ୍ୟାସ କରିବାକୁ ପଡ଼ିବ, ମୁଁ କ'ଣ କରିବି? ତେଣୁ ସେ ଏକୁଟିଆ ରହିଲେ ତ ତା ଭିତରଟାକୁ ଏଇଟା ଆସିବ। ତେଣୁ ଯେତେବେଳେ ସେ କହିବ ଯେ ମୁଁ କେମିତି ମନକୁ ଏକାଗ୍ର କରିବି, ଏକାଗ୍ରତାର ସୂତ୍ର ସେ ପଚାରିବ ଯେଉଁମାନେ ଅଛନ୍ତି ସେ ବିଷୟରେ ବିଜ୍ଞ କ'ଣ, ସେ କହିବ ତୁ ଜପ କର, କି ତୁ ଧ୍ୟାନ କର, କି ତୁ ଯୋଗ କର।
ସେ ତାକୁ ଅଭ୍ୟାସ କରିବ। ଗୋଟେ ଜିନିଷର ଅର୍ଜେନ୍ସି ଫିଲ୍ କଲେ ତ ସେ ଅଭ୍ୟାସ କରିବ। ସେ ତ ଅର୍ଜେନ୍ସି ଫିଲ୍ କରୁନି।
ଆଜ୍ଞା, ଠିକ କଥା କହିଲେ। ସେ
ଯୋଉ ଆପଣ ଅଲଗା କହୁଛନ୍ତି କ'ଣ ନା ଏକାଗ୍ର ହେଲେ ସେ ଆତ୍ମସମୀକ୍ଷା କରିବ, ସେଟା ରଙ୍ଗ। ଆତ୍ମସମୀକ୍ଷା
ଆଜ୍ଞା ଗୋଟେ ପ୍ରକାର ସ୍ଥିର ରଖିବା, କିନ୍ତୁ
ସ୍ଥିର ଆଗ ତା ମନଟା ଅସ୍ଥିର ବୋଲି ତ ସେ ବୁଝୁ, ସେ ଆଗ ରିଅଲାଇଜ କରୁ ମୋ ମନଟା ଅସ୍ଥିର। ସେ ତ ନିଜର ମନର ଅସ୍ଥିରତାକୁ ନିଜେ ଆକ୍ସେପ୍ଟ କରୁ। ସେ ତ କହୁଛି ନାଇଁ, ମନଟା ଏମିତିକା।
ହଁ, ଆମେ ସେଇଟାକୁ ହିଁ ଧରି ଦେଇଥାଉ।
ସେ ଆଗ ନିଜେ ବୁଝୁ। ଆତ୍ମସମୀକ୍ଷା ଶବ୍ଦର ସମୀକ୍ଷା ମାନେ ଦେଖିବା। ସଂସ୍କୃତରେ ସମୀକ୍ଷା ଶବ୍ଦର ଅର୍ଥ ଭଲ ଭାବରେ ଦେଖିବା। ପାଣିଟା ଗୋଳିଆ ହେଇଛି କି ପରିଷ୍କାର ଆମେ ଦେଖିଲେ ତ ଜାଣିବା ପାଣିଟା ଗୋଳିଆ କି ମଇଳିଆ। ଆମେ ତାକୁ ପିଇଦେବା, ଆରେ ଦେଖେ ଆଗ। ସେ ମନଟାକୁ ଆଗ ଷ୍ଟଡି କରିବ। ଆତ୍ମସମୀକ୍ଷା ମାନେ ସେଲ୍ଫ ଷ୍ଟଡି, ନିଜକୁ ନିଜେ ଦେଖିବା। କେମିତି ଦେଖିବ? ସେ ସବୁବେଳେ ବାହାରକୁ ଦେଖୁଛି, ତାକୁ ଦେଖିବାକୁ, ନିଜକୁ ଦେଖିବାକୁ ତାକୁ ତ ବେଳ ହିଁ ନାହିଁ।
ବେଳ ହିଁ ନାହିଁ।
ତେଣୁ ସେ ବାହାର ସାଙ୍ଗରେ କଟଅଫ୍ କଲେ ହିଁ ସେ ନିଜ ଭିତରକୁ ଫେରିବ।
କିନ୍ତୁ ଜଣେ
ନିଜ ଭିତରକୁ ଫେରିଲେ ହିଁ ନିଜକୁ ଦେଖିବ।
ଦୈନନ୍ଦିନ ଜୀବନରେ ଏହା କ'ଣ ସୁବିଧା ହେଇପାରେ?
ସେଥିପାଇଁ ତ ଆମେ କିଛି ସମୟ ପୂର୍ବରୁ ଡିସ୍କସନ୍ କଲେ ତା ପାଇଁ ମେଥଡ଼ ସବୁ କ'ଣ। ଦୈନନ୍ଦିନ ଜୀବନରୁ 5 ମିନିଟ୍ 10 ମିନିଟ୍ ପ୍ରେୟାର କରିବୁ। ଘରେ ସମସ୍ତେ ଥିବେ, ତୁ 6ଟାରୁ 6ଟା 15, 15 ମିନିଟ୍ ଗୋଟେ ଘରେ କବାଟ ବନ୍ଦ କରି ରହିଲୁ। କ'ଣ ତ ଘର ସେପଟରେ ସମସ୍ତେ, ଘର ଭିତରେ ତ ତୁ ସେଇ ସମୟରେ ତ ନିଜକୁ ଷ୍ଟଡି କର। ରାତିରେ ସମସ୍ତେ ଶୋଇ ସାରିଲା ପରେ ତୁ ଟିକେ ଅଧଘଣ୍ଟେ ଡେରିରେ ଶୋଇବୁ। ସେ ଅଧଘଣ୍ଟେ କାଳ ଗୋଟେ ଭଲ ବହି ପଢ଼ିଲୁ କି ଆଜିକାଲି ସବୁ କ'ଣ ଦେଖିଲ ଟ୍ୟୁବ୍ ହ୍ୱାଟ୍ସଆପ୍ରୁ ଦେଖିଲୁ। ଏକୁଟିଆ ତ ଆଗ ରହି ଶିଖ, ହେଲା କି? ଚୁପ୍ ହେଇକିରି ତ ଆଗ ଦେଖ। ଆଗ ତୁ ପାଟିଟା ବନ୍ଦ କଲେ ତ ମୋ ମନର ସ୍ଥିତି ବିଷୟରେ ମୁଁ ଜାଣିବି। ଯଦି ସବୁବେଳେ ଜଣେ ଗପ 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 ହେବ, ସେ ତା ମନଟା କେଉଁ ଭଳି ଭାବରେ ଡିଷ୍ଟର୍ବ ସେ ଜାଣିପାରୁନି। ଆଉ ପାଟିଟା ତ ବନ୍ଦ କର, କଲେ ତ ସେ ତା ମନକୁ, ନିଜ ମନକୁ ଜାଣିବ। ସେଥିପାଇଁ ତ ମୁଁ କହୁଛି ଗୋଟେ ପ୍ରାକୃତିକ ତାର ଆଗ ସେ ଆଗ ଏଇଟା କଲେ ସେଇଟା ଜାଣିବ, ହେଲା କି? ତାପରେ ସେ ସେଇଠୁ ବ୍ୟସ୍ତ ହେଇପଡ଼ିବ, ଆରେ ମୋ ମନଟା ଏଇଭଳିଆ ହେଇଗଲାଣି। ସେ ତା ମନକୁ ବଦଳିବାକୁ ଚେଷ୍ଟା କରିବ, ତାପରେ ସେ ତା ଉପାୟ ଖୋଜିବ। ଆପଣଙ୍କ ସାର୍ଟଟା ସିନା ମଇଳା ହେଇଛି ବୋଲି ଆପଣ ଜାଣିଲେ ସେ ସାର୍ଟକୁ ସଫା କରିବେ। ଆଉ ଆପଣ ତ ସାର୍ଟ ମଇଳା ହେଇଛି ଜାଣି ନାହାନ୍ତି। ଆପଣ ଏତେ ବ୍ୟସ୍ତ ଯେ ଆପଣଙ୍କ ଦେହ ଲୁଗାପଟା ମଇଳା ହେଲା କି ନାହିଁ ଆପଣ ଜାଣିବାକୁ ସମୟ ହିଁ ନାହିଁ। ତେଣୁ ଆତ୍ମସମୀକ୍ଷା ଯାହା, ଦର୍ପଣ ସାମ୍ନାରେ ଠିଆ ହେବା ସେଇଆ। ନା ତାକୁ ଦର୍ପଣ ସାମ୍ନାରେ ଠିଆ ହେବା ପାଇଁ ବେଳ ହିଁ ନାହିଁ। ତୁ ନାଇଁ ନାଇଁ ନାଇଁ, ତୁ ଟିକେ ସବୁ କାମ ଛାଡ଼ି ଏତିକି ସମୟ କର। ସେଠୁ ତାପରେ ସପ୍ତାହକୁ ଗୋଟେ ଘଣ୍ଟା, ମୁଁ ଏମିତି କହିଲେ ଆପଣ କିଛି ସମୟ ପୂର୍ବରୁ, ସେ ଭିନ୍ନ ଭିନ୍ନ ସ୍ଥାନକୁ ଯିବ, ଘର ଛାଡ଼ିକିରି ଗୋଟେ ନିକାଞ୍ଚନ ସ୍ଥାନକୁ ଯିବ, ଗୋଟେ ନିର୍ଜନ ସ୍ଥାନକୁ ଏକୁଟିଆ ଗଲା, ସେଠୁ ସେ ଏକୁଟିଆ ରହିପାରିବ। ପୁଣି ପରିବାରକୁ ନେଇଗଲେ ସେଠି ପିକନିକ୍ କରିବ, ସେଠି ଲାଭ କ'ଣ ହେଲା? ସେ କିଛି ମାନେ ନାହିଁ। ଯଦି ବା ପରିବାର ନେଇକି ଯାଉଛି, ସମୁଦ୍ର କୂଳକୁ ଗଲେ ପିଲାମାନେ ଖେଳିଲେ, ହଜବେଣ୍ଡ ପିଲାମାନଙ୍କୁ ଦେଖିଲେ, ସେ ସ୍ତ୍ରୀ ତାର ଏକୁଟିଆ ସମୁଦ୍ର କୂଳରେ ବସିଲା। କିଛି ସମୟ ତ ନିଜ ପାଇଁ ନିଜକୁ ଦେବା ଦରକାର ନା, ନହେଲେ କେମିତି ହେବ?
ସ୍ୱାମୀଜୀ, ଆମେ ଆଲୋଚନା କଲେ ଯେ ନିଜ ପାଇଁ ଆମେ କିଛି ସମୟ କାଢ଼ିବା, ନୀରବତା ସହ ନିଜର ଆତ୍ମସମୀକ୍ଷା କରିବା, ତେବେ ଯେ ଆମେ ନିଜର ଭୁଲ ଠିକକୁ ବିଚାର କରିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
Thank you.
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।